ତାଙ୍କର ଯେଉଁ ଗିରଫଦାରୀ ହେଲା, ସେ ଗିରଫଦାରୀରେ ମଧ୍ୟ ବହୁତ ଲୋକ ସ୍ୱତଃସ୍ଫୂର୍ତ୍ତ, ଯେଉଁମାନେ ଦେଖିନାହାନ୍ତି ତାଙ୍କ ଫିଲ୍ମ, ସେ ମନ ଯିବା ପାଇଁ ବିଶେଷ ଉତ୍ସୁକତା ଦେଖେଇବେ। ଯାହାଫଳରେ କି ମୁଁ ଭାବୁଛି ଜେଲ୍ ଯିବାଟା ତାଙ୍କ ପାଇଁ ମଧ୍ୟ ପରୋକ୍ଷରେ ଭଲ ହେଇଛି। ଏଇ ଯେଉଁ ଓଡ଼ିଆ କଳାକାରମାନେ ନିଜେ ନିଜେ କହୁଛନ୍ତି ଯେ ଆମେ ତ ସେ ଫିଲ୍ମରେ ଆକ୍ଟିଂ କରୁ, ସେଇଟା ସବୁ ବେସଲେସ୍, ସେଥିରେ କିଛି ନାହିଁ। ସେ କେଉଁ ମିଥୁନ କେଉଁ ମିଟୁ ମୁଁ ଜାଣିନାହିଁ, କିନ୍ତୁ ସେ ଫିଲ୍ମରେ ଏଭଳିଆ କଳାକାର କେବେ ବି ଦୃଶ୍ୟମାନ ହେବେନି। କାର୍ଟୁନ ଆଉ ଅନେକ ଜୋକର ଆଉ ସର୍କସ ଏଗୁଡ଼ା ଭିତରେ ସବୁ ନାହିଁ। ବିଭିନ୍ନ ପ୍ରକାର କିସମର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର କିସମର ଲୋକ ବି କଥା କହୁଛନ୍ତି। ତେଣୁକରି ଏସବୁ ଜିନିଷକୁ ଯେତେ ଦୂରେଇକି ରହିବ, ସେଇଟା ସମାଜ ପାଇଁ ମଙ୍ଗଳ। ଶୁଣ, ଦୁଇଟା ଜିନିଷ ହେଇପାରିବ। ଏଇଟା ଆଇନଗତ ଦୃଷ୍ଟିରୁ ତାଙ୍କୁ ପୋଲିସ ଆରେଷ୍ଟ କରିଛି। ପୋଲିସ ତାଙ୍କ ନିଜ ପକ୍ଷରୁ କେସ୍ କରିଥିଲେ। ଯେହେତୁ ସେ ପୋଲିସକୁ ନ ଜାଣିକି ଗୋଟେ ପ୍ରେକ୍ଷାଳୟ ଭିତରୁ ଯାଇଥିଲେ, ଗୋଟେ ମବ୍ ତାଙ୍କର ଯେଉଁ ଫ୍ୟାନ୍ସ ଫଲୋଅର୍ସ ମାନେ ତାଙ୍କ ସହିତ ଦେଖା କରିବା ଭିତରେ ବହୁତ ଗୁଡ଼ିଏ ଦଳାଚକଟାରେ ବହୁତ ଆହତ ହେଲେ, ଜଣେ ମହିଳାଙ୍କର ପ୍ରାଣତ୍ୟାଗ ହେଲା। ସେଥିପାଇଁ ସମବେଦନା ଜଣେଇ ଗୋଟେ ଅନୁକମ୍ପା ରାଶି ହିସାବରେ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଦେଇଥିଲେ ଆଉ ସାରା ଜୀବନ ତାଙ୍କ ପରିବାରକୁ ଭରଣ ପୋଷଣ ଦାୟିତ୍ୱରେ ରଖିବେ ବୋଲି ନିଷ୍ପତ୍ତି କରିଥିଲେ। କିନ୍ତୁ ପୋଲିସ ପାଖରେ ଯେହେତୁ ଏଇଟା ଗୋଟେ କେସ୍ ହେଇଥିଲା, ପୋଲିସ ନିଜ ସାଇଡ଼ରୁ କେସ୍ କରିଥିଲା, ତାଙ୍କୁ ଆରେଷ୍ଟ କରିବା ସ୍ୱାଭାବିକ। କାରଣ ପୋଲିସ ଯେଉଁ କେସ୍ଟି ହେଇଛି, ସେ କେସ୍ଟା ଯେତେବେଳେ କ୍ଲୋଜ୍ ନ ହେବ, ମାନେ ଅର୍ଥ ତାଙ୍କୁ ଆରେଷ୍ଟ କରାଯିବ। ତାପରେ ଇଏ ଯାହା ଘରେ ତାଙ୍କର 25 ଲକ୍ଷ ଟଙ୍କା ଦିଅନ୍ତୁ କି ତାଙ୍କର ଭରଣ ପୋଷଣ ଦାୟିତ୍ୱ ଦିଅନ୍ତୁ, ଏଇଟା ବି ଯେଉଁ ଲେଖାପଢ଼ି ହେଇଥିବ, ଏଇଟା ତ କୋର୍ଟ ଜାଣିନି। ବର୍ତ୍ତମାନ ଯେଉଁ ଆରେଷ୍ଟ ହେଲେ, ତାପରେ ଯେଉଁ ହାୟର କୋର୍ଟରେ ଇଏ ଅପିଲ କଲା ପରେ ସିଏ ତାପରେ ଜଣେ ବି ଦର୍ଶେଇବେ ଯେ ଆମେ ଏଇଆ ଏଇଆ କରିଛୁ। ସେଇ ହିସାବରେ କୋର୍ଟ ତାକୁ ବେଲ୍ ଦେଇପାରେ, କିଛି ଅସୁବିଧା ନାହିଁ। ଏଇଟା ବି ଗୋଟେ ଯେଉଁ କହିଲେ ଆପଣ ୱାନ୍ ଟାଇପ୍ ଅଫ୍ ପବ୍ଲିସିଟି, ବି ନୁହଁ। ମାନେ ଯଦିଓ ଆଇନଗତ ଦୃଷ୍ଟିରୁ ଯେ ପୋଲିସ ଯାହା କରିଛି ଠିକ୍ କରିଛି, ଆଉ ଇଏ ମଧ୍ୟ ଆଇନକୁ ସମ୍ମାନ ଜଣେଇ ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ସିଏ ତ ଭାରତୀୟ ଲୋକ, ଭାରତୀୟ ନାଗରିକ, ଭାରତୀୟର ଯାହା ଆଇନଗତ ଦେଲା ପରେ ସେଇଟା ତ ଆମେ ଶୁଣିଲେ ଟିଭି କି ଅନ୍ୟାନ୍ୟ ମିଡ଼ିଆ ଜରିଆରେ, କିନ୍ତୁ ଏହା ଠିକ୍ କି ଭୁଲ ତାଙ୍କ ଘର ପକ୍ଷରୁ ଯେଉଁ ଏଗ୍ରିମେଣ୍ଟ ହେଇଥିବ, ସେ ଯେଉଁ ଏଗ୍ରିମେଣ୍ଟ କରିଥିବେ, ସେ ଏଗ୍ରିମେଣ୍ଟକୁ କୋର୍ଟକୁ ଦର୍ଶାଇବାକୁ ପଡ଼ିବ। କୋର୍ଟକୁ ଦେଖେଇଲା ପରେ କୋର୍ଟ ଯେତେବେଳେ ନିଜେ ହୃଦୟଙ୍ଗମ କରିବେ ଯେ ହଁ, ଏଇଟା ଠିକ୍ ଅଛି, ଏ ଲୋକର ମାନବିକତା ଦୃଷ୍ଟିରୁ ଗୋଟେ ଅନୁକମ୍ପା ରାଶି ଦେଇଛି, ତାଙ୍କ ପରିବାରକୁ ଇଏ କରିଛି, ତାହେଲେ ତା ନିଜ ଭୁଲ ପାଇଁ ସେ ନିଜେ ବି କ୍ଷମା ମାଗୁଛି। କୋର୍ଟ ୟାକୁ ବିଚାର କରିକି ନିଶ୍ଚିତ ଭାବେ ବିଚାରପତି ତାଙ୍କ ପ୍ରତି ଠିକ୍ ନ୍ୟାୟ ଦେଇପାରେ। ଶୁଣନ୍ତୁ, ସେଥିରେ ଯେଉଁ ଗ୍ରାଣ୍ଡିଓର, ସେଥିରେ ଯେଉଁ ପ୍ରକାର କାମ ହେଉଛି, ଯେତେ ସିଏ ମାନେ 300 କୋଟି ଟଙ୍କା ନିଜେ ନିଜେ ଅଲ୍ଲୁ ଅର୍ଜୁନ ନେଇଛନ୍ତି ତାଙ୍କର ଫିଲ୍ମରେ ଆକ୍ଟିଂ କରିବା ପାଇଁ। ସେ ଫିଲ୍ମର ବଜେଟ୍ ଯାହା ତା ଆଉ ବାକି ବଜେଟ୍ ହେଉଛି, ମେଜର ବଜେଟ୍ ହେଉଛି ତାଙ୍କର, ଆଉ ଅନ୍ୟମାନେ କେହି ମୁଖ୍ୟତଃ ସେ ହିଁ ହେଲେ ମୁଖ୍ୟ ଚରିତ୍ର। ମୁଖ୍ୟ ଚରିତ୍ର ଏତେ ନେଉଛି ସେ ମାନେ ସେ ଟଙ୍କାଟାକୁ ଭରଣ କରିବାକୁ ହେଲେ ସେ ସେଇଭଳିଆ ଗିମିକ୍ କରିବାକୁ ପଡ଼ିବ, ସେ ଫିଲ୍ମର ସେଇଭଳିଆ କାର୍ଯ୍ୟଧାରା ରଖିବାକୁ ପଡ଼ିବ, ଯାହାଫଳରେ କି ଆଜି ଭାରତ ବର୍ଷରେ 2024ରେ ଗୋଟେ ଫିଲ୍ମ ଯେଉଁଟାକି 6 ଦିନରେ 1000 କୋଟି ପାର ହେବା, ଏଇଟା ଗୋଟେ ଐତିହାସିକ ଘଟଣା। ତା ପରବର୍ତ୍ତୀ ସମୟରେ ଆଜି ଯେଉଁ ତାଙ୍କର ଯେଉଁ ଗିରଫଦାରୀ ହେଲା, ସେ ଗିରଫଦାରୀରେ ମଧ୍ୟ ବହୁତ ଲୋକ ସ୍ୱତଃସ୍ଫୂର୍ତ୍ତ, ଯେଉଁମାନେ ଦେଖିନାହାନ୍ତି ତାଙ୍କ ଫିଲ୍ମ, ସେ ମନ ଯିବା ପାଇଁ ବିଶେଷ ଉତ୍ସୁକତା ଦେଖେଇବେ। ଯାହାଫଳରେ କି ମୁଁ ଭାବୁଛି ଜେଲ୍ ଯିବାଟା ତାଙ୍କ ପାଇଁ ମଧ୍ୟ ପରୋକ୍ଷରେ ଭଲ ହେଇଛି। ଆଉ ସିଏ ବି ନ୍ୟାୟକୁ ସମ୍ମାନ ଦେଇ ସିଏ ନିଜେ ମଧ୍ୟ କୋର୍ଟ ମାନେ କୋର୍ଟର ମାନେ ଯାଇକି ପୋଲିସ ଦ୍ୱାରସ୍ଥ ହେଇଛନ୍ତି। ଆଜି ନହେଲେ କାଲି ବେଲ୍ ହେବ, ବେଲ୍ଟା ନିଶ୍ଚିତ ହେବ। ଆହୁରି ଅଧିକା କ୍ରେଜ୍ ହେଲା। ଆଉ ବି ଦ୍ୱିତୀୟରେ ସାଧାରଣ ଲୋକ ଯେଉଁମାନେ ଦେଖିନଥିଲେ, ସେ ଫିଲ୍ମକୁ ଦେଖିବା ପାଇଁ ଆହୁରି ତାଙ୍କର ଭିଡ଼ ଜମିବ। ଆଉ ଯାହାଫଳରେ କି ଏଇଟା ମଧ୍ୟ ଗୋଟେ ସବୁଠୁ ଭାରତବର୍ଷର ରେକର୍ଡ ସଂଖ୍ୟକ ଆୟ ଫିଲ୍ମ ହିସାବରେ ପୁଷ୍ପା 2 ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ତା ପରବର୍ତ୍ତୀ ସମୟରେ ଆଉ ଯିଏ ବି କରିବେ, ଭାଙ୍ଗିବେ, ସେ ରେକର୍ଡଟାକୁ ଭାଙ୍ଗିବେ ସିନା, କିନ୍ତୁ ଏହା ଏକ ମାନେ ଭଲ ପଦକ୍ଷେପ ଅନ୍ୟାନ୍ୟ ଫିଲ୍ମ ପ୍ରଯୋଜକମାନଙ୍କ ପାଇଁ, କଳାକାରମାନଙ୍କ ପାଇଁ ମଧ୍ୟ ଗୋଟେ ଉତ୍ସାହଜନକ କଥା।
ଶୁଣ, ସିଏ ମାନେ ଗୋଟେ ମାନେ ଏଇ ଯେଉଁ ଓଡ଼ିଆ କଳାକାରମାନେ ନିଜେ ନିଜେ କହୁଛନ୍ତି ଯେ ଆମେ ତ ସେ ଫିଲ୍ମରେ ଆକ୍ଟିଂ କରୁ, ସେଇଟା ସବୁ ବେସଲେସ୍, ସେଥିରେ କିଛି କିଛି ନାହିଁ। ସେ କେଉଁ ମିଥୁନ କେଉଁ ମିଟୁ ମୁଁ ଜାଣିନାହିଁ, କିନ୍ତୁ ସେ ଫିଲ୍ମରେ ଏଭଳିଆ କଳାକାର କେବେ ବି ଦୃଶ୍ୟମାନ ହେବେନି। ମାନେ ସେ କହୁଛନ୍ତି ଥିଲି ମୁଁ, କାଟିଦେଲେ, କେହି କଟାକଟି କରନ୍ତିନି। ସିଏ ସ୍କ୍ରିପ୍ଟ ଆଣିଛି, ସେଠି ତିଆରି କରିଛି। ଇଏ କ'ଣ ଯାଇକି ସେଠି ସ୍କ୍ରିପ୍ଟରେ ବସିଥିଲା ନା ଏଭଳିଆ କଳାକାରକୁ ସେ ନେବ ବୋଲି? ଏ ଯୋଉ ଗହଳି ଚହଳିରେ କୋଳାହଳରେ ଅନେକ ଲୋକ ଥିବେ, ତା ଭିତରେ ଯଦି ଇଏ ଥିବ, ଆଉ ସେଇଟାକୁ ସିଏ କେଉଁଠି କଟିବ, କ'ଣ ହେବ, ସିଏ ତାର ଯିଏ ଏଡ଼ିଟର, ଯିଏ ଫିଲ୍ମ କରୁଛି, ବନଉଛି, ସେ କହିବ ଇଏ କ'ଣ ଗୋଟେ ଷ୍ଟାର? ଆଉ ଇଏ ମନକୁ ମନ ଯିଏ ଯାହା ମୁଁ ମନକୁ ମନ କହିବି ମୁଁ ସେଥିରେ ଥିଲି, ଏଥିରେ ଥିଲି, ଏଗୁଡ଼ା ସବୁ ଫାଣ୍ଟାସି। ଆଉ ଜୋକରର ଅନ୍ୟ ଯେଉଁ କହନ୍ତି ଜୋକର, ମାନେ ସେ ଜୋକର ଜୋକର ଛଡ଼ା ଆଉ କିଛି ନୁହେଁ। ଏଇଟା ହେଉଛି ଗୋଟେ ମାନେ ଫେକ୍ ଆଉ ଫେବ୍ରିକେଟେଡ୍ କଥା। ନିଜକୁ ମନ ମାନେ ପକେଇବା, ମିଡ଼ିଆରେ ଗୋଟେ ହାଇଲାଇଟ୍ ପାଇଁ ଏହା ଗୋଟେ ଭଲ ସୁବିଧା ସୁଯୋଗ ଉପାୟ।
କାହିଁକି ଏମିତି ଓଡ଼ିଆ
ଲୋକ ନା, ଓଡ଼ିଆ ଫିଲ୍ମ ତାକୁ ଶିଖେଇ ନେବେ। ଓଡ଼ିଆ ଫିଲ୍ମରେ ତ ତାଙ୍କୁ କୌଣସି ଭଲ ମେଜର ଚରିତ୍ରରେ ତ କେହି ଦେଖିନାହାନ୍ତି କି କେହି କାହାକୁ କିଛି ନେଇନାହାନ୍ତି। ଯେଉଁମାନେ ଓଡ଼ିଆ ସିନେମା କରୁଛନ୍ତି, ଓଡ଼ିଆ ସିନେମାରେ ଭଲ ସିନେମା କରୁଛନ୍ତି କି ସେ ଅନୁପମ ପଟ୍ଟନାୟକ ହୁଅନ୍ତୁ କି ବାବୁସାନ ହୁଅନ୍ତୁ କି ଅନୁଭବ ହୁଅନ୍ତୁ, ଏମାନେ ତାଙ୍କ ଫିଲ୍ମରେ ସେ କାମ କରୁଛନ୍ତି। ଏମାନେ ଇଏ ୟାଙ୍କର କାହିଁ ଷ୍ଟାର ଡମରେ ଏମାନେ କିଏ? ତେଣୁକରି ଏଗୁଡ଼ାକୁ ବିଶେଷ ପରିଚିତ କରିବା ଆଉ ମିଡ଼ିଆରେ ସେ ମନକୁ ମନ ଭୁକିବା, ଏଇଟା ଗୋଟେ ମାନେ ଏ ଯେଉଁ ପାଗଳାମିର ପ୍ରଳାପ ଛଡ଼ା ଅନ୍ୟ କିଛି ନୁହେଁ।
ସୁଧୁରିବେନି ଏମାନେ?
ଏମାନେ କାହିଁ ସୁଧିବେ? ଏଇଟା ତ ଓପନ୍, ସମସ୍ତଙ୍କର ବାକ୍ ଅଛି, ସମସ୍ତେ କହିପାରିବେ, ଅଧିକାର ଅଛି। ତେଣୁକରି ସିଏ ତାର ମନ ମନ କହିକି ଖୁସି ହେଉଛି, ଗୋଟେ କଳାକାର ହିସାବରେ ଖୁସି ହେଉଛି, କ'ଣ ଏଥିରେ ଭାବିବାର ଅଛି?
ଡ୍ରେସ୍ ଫ୍ରେସ୍ କିଣିକି ସେ ନିଜେ
ନିଜେ କାର୍ଟୁନ, ଶୁଣନ୍ତୁ, କାର୍ଟୁନ ଆଉ ଅନେକ ଜୋକର ଆଉ ସର୍କସ ଏଗୁଡ଼ା ଭିତରେ ସବୁ ନାହିଁ। ବିଭିନ୍ନ ପ୍ରକାର କିସମର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର କିସମର ଲୋକ ବି କଥା କହୁଛନ୍ତି। ତେଣୁକରି ଏସବୁ ଜିନିଷକୁ ଯେତେ ଦୂରେଇକି ରହିବ ସେଇଟା ସମାଜ ପାଇଁ ମଙ୍ଗଳ। ସିଏ କାହିଁ କ'ଣ ଦରକାର? ସିଏ କ'ଣ ନିଜେ ମାନେ ଏଇଟାକୁ ଯିଏ ଯେତେ ବି ଦେଖେଇଲେ ବି, ଯାହା ବି କଲେ ବି, ତାଙ୍କ ସପକ୍ଷରେ ଏହା କୌଣସି ପ୍ରଭାବ ପଡ଼ିବ ନାହିଁ। ସିଏ ଯାହା ବି ହଉ, ମୋ କହିବା କଥା, ମୁଁ କହିଲି ଜୋକରଠୁ ଆଉ କ'ଣ ଅଛି? ଗୋଟେ ଜୋକର ମାନେ କାର୍ଟୁନ ଜୋକର ଏସବୁ ଫିଲ୍ମରେ ନାହାନ୍ତି କି? ହଁ, ସେଇଭଳିଆ ଗୋଟେ ଜିନିଷ ଆଉ କ'ଣ। ଶୁଣ, ସେ ଟୋଟାଲି ସେ ପୁଷ୍ପା 2ରେ କିଛି ସେଥିରେ ନାହିଁ କିଛି ବି। ସେ 3ରେ 4ରେ ଆସିବୁ, ସିଏ କିଛି ନାହିଁ। ଆଗ ଆସିଲେ ଜଣାପଡ଼ିବ, ଭିଜୁଆଲ ଦେଖାଯିବ। ମୁଁ ନାହିଁ, ମୁଁ କେଉଁଥିରେ ନଥିବି, ମୁଁ କହିବି ମୁଁ ସେ ଫିଲ୍ମରେ ଥିଲି। ଆରେ କେଉଁଠି ଥିଲି, କେଉଁଠି ଥିଲି, କେଉଁ ଖୋଜିଲେ ତ ମିଳିବା ଦରକାର ନା। ଗୋଟେ ଆର୍ଟିଷ୍ଟ ଗୋଟେ ଖୋଜିଲେ ମିଳିବନି ଯଦି, ଆଉ ତାମାନେ କ'ଣ ଏଇଟା ଫାଣ୍ଟାସି କରୁଛି, ସେ ମିଛ କଥା କହୁଛି? ମୋ କହିବା କଥା, ଯଦି ଥିବ ସିନା ମୁଁ କହିବି ମୋ ଷ୍ଟାର କାଷ୍ଟରେ ମୋ ନାଁ ରହିଲା। ଯାହାର ଯିଏ ରହିବ, ସିଏ ତ ତାମିଲରୁ ସେ କରିକି ଆଣିଛି ସେ ସ୍କ୍ରିପ୍ଟ। ଇଏ ଓଡ଼ିଆ ଲୋକଙ୍କୁ କାହିଁ ସେଥିରେ ପୁରେଇବ? ମୁଁ ଦେଖିନି କ'ଣ ଗୋଟେ ଭଲ ଚରିତ୍ରରେ କି ମେଜର ଚରିତ୍ରରେ କି କାହିଁ। ଶୁଣନ୍ତୁ, ମାନେ ଯାହାର ଅଭାବ ଥିବ, ଯିଏ ଚରିତ୍ର ଉପଯୋଗୀ ରୋଲ୍ କରୁଥିବ, ଯିଏ ବିଭିନ୍ନ ରକମର, ସେମାନଙ୍କୁ ଡାଇରେକ୍ଟର ନେବେ। ଡାଇରେକ୍ଟର ତାଙ୍କ ବିଷୟରେ କାହିଁକି ଚିନ୍ତା କରିବେ? ମୋ କହିବା କଥା, ମୁଁ ଯଦି ଉପରେ ପଡ଼ିକି ବଳ ବସି ଘରେ ଯେଉଁ ମାମଲତକାରୀ କରନ୍ତି, ମୁଁ ଯଦି କରିବି ତାହେଲେ ମୋର ମାନେ ଏଇଟା କ'ଣ ଲୋକ ଦଳେ ଅଛନ୍ତି। ଆପଣ ଦେଖିବେ ଗୋଟେ ବାହାଘର ଫାହାଘର ଭୋଜି ଭାତରେ ଗୋଟେ ଲୋକ ମନ ମନ ସେ ସବୁ ଇଏ କରୁଥିବ, ଏଇଟା ଏଇ ପତ୍ର ଆଣରେ, ଇଏ ଆଣରେ, ସେ ଆଣରେ, ସେ ଲୋକର କିଛି ମୁତପରକା ଲୋକ ସେଇଟା। କିନ୍ତୁ ସେମିତି ଜୋକର ରହିବେ, ସବୁ ଜାଗାରେ ରହିବେ, କିଛି ଏଇଟା ଅସୁବିଧା ନୁହଁ କି ଅସ୍ୱାଭାବିକ ନୁହଁ କିଛି।
ଏଣ୍ଟରଟେନମେଣ୍ଟ।
ଇଏ ଗୋଟେ ଏଣ୍ଟରଟେନମେଣ୍ଟ ଜୋକର ମାନଙ୍କର, ଇଏ ବି ଗୋଟେ ମନୋରଞ୍ଜନର ଖୋରାକ। ହେତେ ଚାନ୍ସ ନାହିଁ, ମାନେ ଭାବିବା ମାନେ ଉଚିତ ନୁହଁ। ମାନେ ଅଲ୍ଲୁ ଅର୍ଜୁନ ନା, ଏବେ ତ ହେଲା ଅନୁଭବ ଯେଉଁ କଲେ କର୍ମ, ଅନୁପମ ପଟ୍ଟନାୟକ ତାଙ୍କୁ ପୂଜା ବଜାରରେ ନେଇକି ଯେଉଁ ଫିଲ୍ମଟି କଲେ ଚିରିଙ୍ଗ ଚିରିଙ୍ଗ ଗୀତରେ, ସେ ତ 7 କୋଟି ଟଙ୍କା ବିଜନେସ୍ ଦେଲେ। ଆଉ କ'ଣ ଅନୁଭବ ତ ତା ମାନେ ଗୋଟେ କ୍ରେଜ୍ ଅଛି ଫିଲ୍ମ ଇଣ୍ଡଷ୍ଟ୍ରିରେ, ତାର ମଧ୍ୟ ଗୋଟେ କ୍ରେଜ୍ ଅଛି। ମାନେ ବାବୁସାନର ତାର ଗୋଟେ କ୍ରେଜ୍ ଅଛି। ଆଉ ତ କାହାର କ୍ରେଜ୍ ଥିବା ଭଳିଆ ଆର୍ଟିଷ୍ଟ।
ଭିଡ଼ରେ ଲୋକ ଦଳା ଚକଟା ହଉଛନ୍ତି, ଏଇ ଯୋଉ ଦଳା
ଏଇ ଦଳ ଚକଟା ଦକ୍ଷିଣ ଭାରତୀୟ ଅଭିନେତା ଅଭିନେତ୍ରୀମାନଙ୍କ ପକ୍ଷରେ ସମ୍ଭବ ଏଇଥିପାଇଁ, ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ଅଧିକ। ଆପଣ ମାନେ ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ଅଧିକ, ଆଉ ସେମାନେ ଯେତେବେଳେ 300 କୋଟି ଜଣେ ଆର୍ଟିଷ୍ଟ ନେଉଛି, ମାନେ ଏଇ କ'ଣ ଛୋଟିଆ କଥା? ଆଉ ବି ଯେତେବେଳେ ସେମାନେ ଯେଉଁମାନେ ବି ଅଛନ୍ତି, ତାଙ୍କର ଫିଲ୍ମ ଆଉ ଫୁଲ, ଏଇଟା ହେଲା ଦକ୍ଷିଣ ଭାରତୀୟର ମୁଖ୍ୟ ଆଧାର। ସମସ୍ତେ ଫିଲ୍ମ ଦେଖିବେ ପ୍ରାୟ ଗୋଟେ ତାଙ୍କର ମାନେ ଇଏରେ। ଆଉ ସ୍ତ୍ରୀ ଲୋକମାନେ ଫୁଲ ମୁଣ୍ଡରେ ଖୋସିବା, ଏଇଟା ହେଉଛି ତାଙ୍କର ଗୋଟେ ଫ୍ୟାସନ୍। ଆଉ ଏଥିରୁ ସେମାନେ କେବେ ବି, ସେ ଗରିବ ହଉ କି ଧନୀ ହଉ, ଏମାନେ ଏସବୁ ଜିନିଷରେ ବହୁତ ଭଲସେ ନିଜର ଖୁସି ପାଇଁ ଏହା କରନ୍ତି। ଫିଲ୍ମ ଦେଖନ୍ତି, ସ୍ତ୍ରୀ ଲୋକମାନେ ଫୁଲ ଖୋସନ୍ତି। ଏଇଟା ହେଉଛି ଅନେକ ଦକ୍ଷିଣ ଭାରତର ଅନେକ ଷ୍ଟାର ଅଛନ୍ତି। ଭିଡ଼ ତ ଶୁଣନ୍ତୁ, ଓଡ଼ିଆ ଫିଲ୍ମରେ ଯେଉଁମାନେ ବି ଅତୀତରେ ବି ଥିଲେ, ଆପଣ ଆଜି ନାଇଁ, ସମସ୍ତଙ୍କର, ଉତ୍ତମ ହୁଅନ୍ତୁ, ଶ୍ରୀରାମ ପଣ୍ଡା ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଏମାନେ ଯେତେବେଳେ ବି ମାନେ ଫିଲ୍ମରେ ରାଜ କରୁଥିଲେ, ପ୍ରଶାନନ୍ଦ ହୁଅନ୍ତୁ, ମହାଶ୍ୱେତା ରାୟ କୁହନ୍ତୁ, ଅପରାଜିତା ହୁଅନ୍ତୁ, ଅନିତା ଦାସ, ଏମାନେ ଯେଉଁଥିରେ ବି ଥିଲେ ଏମାନେ ମଧ୍ୟ ଭିଡ଼ ବି ହେଇଛି।
ଏଇଭଳି ଭିଡ଼?
ଅନେକ ସମୟରେ ଅନେକ ଜାଗାରେ ଭିଡ଼ ମଧ୍ୟ ହେଇଛି, କିଛି ମାନେ ଅସ୍ୱାଭାବିକ ନୁହଁ। କଳାକାର ହିସାବରେ ଏମାନଙ୍କୁ ଦେଖିବା ପାଇଁ ଗୋଟେ ଉତ୍ସୁକତା ଥାଏ, ତାଙ୍କଠୁ ଅଟୋଗ୍ରାଫ ନେବା ପାଇଁ ମଧ୍ୟ ଗୋଟେ ଉତ୍ସୁକତା ଥାଏ, ଆଉ ସେମାନଙ୍କ ସହିତ ଟିକେ ହାତ ମିଳାଇବା ପାଇଁ ମଧ୍ୟ ଉତ୍ସୁକତା ଥାଏ। ଏଠି ଆଲ୍ଲୁ ଅର୍ଜୁନର ଯେଉଁ ଫିଲ୍ମ ହଲ୍କୁ ଯିବା ନ ଜଣେଇକି ଯାଇଥିଲେ ବୋଲି ଗୋଟେ ଦୋଷାବହ ବୋଲି ଆମେ କହୁଛେ, କିନ୍ତୁ କୌଣସି ଷ୍ଟାର ଯେଉଁ ହଲ୍କୁ ଯାଆନ୍ତୁ, ଲୋକମାନେ ଯିବା ପୂର୍ବରୁ ସେ ଅନେକାଂଶରେ ସେମାନେ ନ ଜଣେଇକି ଯାଇଥାନ୍ତି ଏଇଥିପାଇଁ, ନହେଲେ ତ ସେ ହଲ୍କୁ ଲୋକ ଭାଙ୍ଗି ପକେଇଥାନ୍ତେ। କାରଣ ଇଏ ଯଦି ଜଣେଇକି ଯାଇଥାନ୍ତେ, ମୁଁ ଏ ହଲ୍କୁ ଆଜି ଯାଉଛି ଫିଲ୍ମ ଦେଖିବା ପାଇଁ, ଲୋକ ସେଠି ଆହୁରି ପୋଲିସକୁ ଲୁହା ବା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥାନ୍ତା, ପୋଲିସ ଲାଠି ଚାର୍ଜ ବି କରିଥାନ୍ତା। ଶୁଣନ୍ତୁ, ବର୍ତ୍ତମାନ ଆଲ୍ଲୁ ଅର୍ଜୁନ ମାନେ ଆମ ଓଡ଼ିଶାରେ ମାନେ ସମସ୍ତେ ଆମର ଏଠି ସମସ୍ତେ ଅଭିନେତା, ସେମିତି ଏଇଭଳିଆ ଷ୍ଟାର କେହି ନାହାନ୍ତି ଗୋଟେ କ୍ରେଜ୍ ଥିବା ଭଳିଆ। ଯଦି ବର୍ତ୍ତମାନକୁ ଆମେ ଦେଖିବା ଆଖିରେ, ତାହେଲେ ଅନୁଭବ ଆଉ ବାବୁସାନ
ହେଇପାରନ୍ତି।
କ୍ରେଜ୍ ତାଙ୍କର ଗୋଟେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଯେଉଁଟାକି ତାଙ୍କୁ କ୍ୟାରି କରିହେବ। ସେ ନିଜ ମାନେ ଅଭିନୟରେ ଯେଉଁ ସଂଯମତା ରଖି କାମ କରୁଛନ୍ତି ଆଉ ଭଲ ସିନେମାକୁ ଭିତରେ ନିଜକୁ ବୁଡ଼ି ରହୁଛନ୍ତି, ତାଙ୍କର ଏ ଫ୍ୟାନ୍ ଫଲୋଅର୍ସ ରହିବା ସ୍ୱାଭାବିକ।